ସମସ୍ତଙ୍କୁ ଦେଖୁଥିବା ସବୁ ଦର୍ଶକ ବନ୍ଧୁଙ୍କୁ ଆମ ଟିମ୍ ତରଫରୁ ନମସ୍କାର। ଆପଣମାନେ ସବୁବେଳେ ଏମିତି ଆଶୀର୍ବାଦର ହାତ ରଖିଥାନ୍ତୁ, ଆମ ପିଲାମାନେ ଏମିତି ହସ ଖୁସିରେ ସବୁବେଳେ ଥାନ୍ତୁ।
ପଇସା ବାହାରିଲାଣି। ଏବେ କଳିଯୁଗରେ ମାଳିକା ଲେଖୁଛି, ଯିଏ ସତ ରହିବ ତା ପାଇଁ ପଇସା ନାହିଁ, ଆଉ ଯିଏ ଛାତି ହଲେଇବ ତା ପାଇଁ ପଇସା ଅଛି। ଏମିତି ମରଦକୁ କାହିଁକି?
ଧନ୍ୟବାଦ। ଆପଣମାନେ ସବୁବେଳେ ତ ଯାତ୍ରା ଦେଖୁଛନ୍ତି, ସବୁବେଳେ ଜାଣିଥିବେ କୋଉଠି ନା କୋଉଠି କୋରିଓଗ୍ରାଫର ମାନେ ସମ୍ମାନିତ ହୁଅନ୍ତି, କିନ୍ତୁ ଏଇଟା ଯାତ୍ରା ଇତିହାସରେ ବୋଧେ ପ୍ରଥମ ଥର ପାଇଁ ଯାତ୍ରା ମଞ୍ଚରେ ସମସ୍ତ ନୃତ୍ୟଶିଳ୍ପୀ ଆଜି ପୁରସ୍କୃତ ହୋଇଛନ୍ତି, ସମ୍ମାନିତ ହୋଇଛନ୍ତି। ଏଇଟା ତାଙ୍କ ପାଇଁ ଗୋଟେ ବିରାଟ ବଡ଼ ଜୋଶ। ସେଥିପାଇଁ ଏଇ ସମ୍ମାନକୁ ଯୋଉମାନେ ଆମ ପାଇଁ ଆଣିଦେଇଛନ୍ତି, ଆମେ ତାଙ୍କ ପାଖରେ ମଥାନୁଆ ପ୍ରଣାମ ଜଣାଉଛୁ ଏବଂ ଚିର ଋଣୀ ମଧ୍ୟ। ଏମିତି।
ଯିଏ ଆମ ପାଇଁ
ଆଉ ଗୋଟେ କାନ୍ଧରେ ପକେଇବି। ହାଇ, ହ୍ୟାଲୋ, ନମସ୍କାର। କ୍ୟୁଟି ବେବି ସ୍ୱପ୍ନ ଯାତ୍ରା ମହଲ ଆସନ୍ତୁ ମତେ ଦେଖିବା ପାଇଁ।
ନନା ଗୋସାଇକି ଅନୁରୋଧ କରୁଛି, ଦୟାକରି ମଞ୍ଚ ଉପରକୁ ଆସନ୍ତୁ। ଏଥିସହିତ ଆମର ଏ ଡାନ୍ସର କୋରିଓଗ୍ରାଫର ମିଠୁ ମାନସଙ୍କୁ ଅନୁରୋଧ କରୁଛି, ଦୟାକରି ମଞ୍ଚ ଉପରକୁ ଆସନ୍ତୁ। ଦର୍ଶକ ବନ୍ଧୁମାନଙ୍କୁ ଅନୁରୋଧ କରିବି, ଜୋରଦାର କରତାଳି ମାଧ୍ୟମରେ ତାକୁ ସ୍ୱାଗତ କରନ୍ତୁ। Thank you very much, thank you very much. ନନା ଗୋସାଇ ବର୍ତ୍ତମାନ ମଞ୍ଚାସୀନ ହେଉଛନ୍ତି କିଛି ଉପଢୌକନର ସହିତ ଆମର କୋରିଓଗ୍ରାଫରଙ୍କୁ ସମ୍ମାନିତ କରିବା ପାଇଁ। ତ ଦର୍ଶକ ବନ୍ଧୁମାନଙ୍କୁ ଅନୁରୋଧ କରିବି, ତାଳି ମାଧ୍ୟମରେ ସ୍ୱାଗତ କରନ୍ତୁ। ଜୋରଦାର କରତାଳି। ଯିଏ ଆମ ପାଇଁ ଏତେ ଶ୍ରମ କରିଛନ୍ତି, ଆମକୁ ବୁଲି ବୁଲି ଦେଖିଛନ୍ତି, ଏଇ ନନା ଗୋସାଇଙ୍କୁ ଆମେ ଅନୁରୋଧ କରିବୁ ସମସ୍ତ ଦର୍ଶକ ବନ୍ଧୁମାନଙ୍କ ସାମ୍ନାରେ, ସମସ୍ତ ଦର୍ଶକ ବନ୍ଧୁମାନଙ୍କ ସାମ୍ନାରେ ଦୁଇ ପଦରେ ତାଙ୍କର ଅଭିଭାଷଣ ରଖିବେ। ଏ ମାହୋଲ ଆଗରୁ ଯାତ୍ରା ଅନୁଷ୍ଠାନରେ କୋଉଠି ଦେଖାଯାଇନଥିଲା। ଏହା ନିଶ୍ଚିତ ଭାବରେ ଏକ ନିଆରା ମାହୋଲ, ଏକ ନିଆରା କଥା ଯେ ଜଣେ ଦର୍ଶକ ଆମକୁ ତିନି ତିନୋଟି କ୍ୟାମ୍ପ ଧରି ବୁଲି ଦେଖିଛନ୍ତି। ସେଥିପାଇଁ ଯାତ୍ରା ସ୍ୱପ୍ନମହଲ ତରଫରୁ ତାଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ବିଶେଷ କରି ମୋ ତରଫରୁ ଅଶେଷ ଅଶେଷ ଧନ୍ୟବାଦ। ତାଙ୍କର ଉତ୍ତରୋତ୍ତର ଜୀବନ ପାଇଁ ମୁଁ ଈଶ୍ୱରଙ୍କ ନିକଟରେ କାମନା କରିବି। ବର୍ତ୍ତମାନ ନନା ଗୋସାଇଙ୍କୁ ମୁଁ ଅନୁରୋଧ କରୁଛି, ଦୟାକରି ମାଇକ୍ରୋଫୋନ ଧରିବେ।
ଓମ୍ ସାଇରାମ। ଦେଖନ୍ତୁ, ଏଇ ପିଲାଗୁଡ଼ା ଏତେ ସୁନ୍ଦର ନାଚିଲେ, ଆପଣଙ୍କର ପକେଟରେ ପଇସା ବାହାରିଲାନି। ପଇସା ବାହାରିଲାଣି। ଏବେ କଳିଯୁଗରେ ମାଳିକା ଲେଖୁଛି, ଯିଏ ସତ ରହିବ ତା ପାଇଁ ପଇସା ନାହିଁ, ଆଉ ଯିଏ ଛାତି ହଲେଇବ ତା ପାଇଁ ପଇସା ଅଛି। ଏମିତି ମରଦକୁ କାହିଁକି?
ବର୍ତ୍ତମାନ ଆମ କୋରିଓଗ୍ରାଫର ମିଟୁ ବାନାର୍ଜୀଙ୍କୁ ମୁଁ ଅନୁରୋଧ କରିବି, ସେ ବି ଦୁଇ ପଦ ତାଙ୍କ କଥା ରଖିବେ ସଂକ୍ଷେପରେ।
ଧନ୍ୟବାଦ। ନମସ୍କାର ସମସ୍ତଙ୍କୁ ଏବଂ ନମସ୍କାର ସମ୍ପୂର୍ଣ୍ଣ ବରବିଲବାସୀଙ୍କୁ। ତ ବରବିଲ ହିସାବରେ ଯଦି ଆପଣମାନେ ଆମକୁ ଚାହୁଁଛନ୍ତି ଆଶୀର୍ବାଦ ଦେବାକୁ, ତାର ଗୋଟେ ଜୋରଦାର କରତାଳି ଆଗେ ହେଇଯାଉ। ଧନ୍ୟବାଦ। ଆପଣମାନେ ସବୁବେଳେ ତ ଯାତ୍ରା ଦେଖୁଛନ୍ତି, ସବୁବେଳେ ଜାଣିଥିବେ କୋଉଠି ନା କୋଉଠି କୋରିଓଗ୍ରାଫର ମାନେ ସମ୍ମାନିତ ହୁଅନ୍ତି, କିନ୍ତୁ ଏଇଟା ଯାତ୍ରା ଇତିହାସରେ ବୋଧେ ପ୍ରଥମ ଥର ପାଇଁ ଯାତ୍ରା ମଞ୍ଚରେ ସମସ୍ତ ନୃତ୍ୟଶିଳ୍ପୀ ଆଜି ପୁରସ୍କୃତ ହୋଇଛନ୍ତି, ସମ୍ମାନିତ ହୋଇଛନ୍ତି। ଏଇଟା ତାଙ୍କ ପାଇଁ ଗୋଟେ ବିରାଟ ବଡ଼ ଜୋଶ। ସେଥିପାଇଁ ଏଇ ସମ୍ମାନକୁ ଯେଉଁମାନେ ଆମ ପାଇଁ ଆଣିଦେଇଛନ୍ତି, ଆମେ ତାଙ୍କ ପାଖରେ ମଥା ନୁଆଁ ପ୍ରଣାମ ଜଣାଉଛୁ ଏବଂ ଚିର ଋଣୀ ମଧ୍ୟ। ଏମିତି ଆପଣମାନେ ସବୁବେଳେ ଆଶୀର୍ବାଦ ରଖିଥାନ୍ତୁ। ଯେଉଁମାନେ ଷ୍ଟଣ୍ଟ କରୁଛନ୍ତି, ଆପଣମାନଙ୍କୁ ଜୀବନ ସହିତ ବାଜି ଲଗାଇକିରି ସେ ଆପଣମାନଙ୍କୁ କେବଳ ମନୋରଞ୍ଜନ ଦେଉଛନ୍ତି ଆପଣଙ୍କ ହାତରୁ ଟିକେ ତାଳି ଆଣିବା ପାଇଁ। ତେଣୁ ଆପଣମାନେ ସବୁବେଳେ ସେମିତି ଆଶୀର୍ବାଦ ରଖିଥାନ୍ତୁ। ସବୁ କଳାକାରମାନେ ସୁସ୍ଥ ରୁହନ୍ତୁ ଏବଂ ମଞ୍ଚ ଉପରେ ଥିବା ପର୍ଯ୍ୟନ୍ତ ଆପଣମାନଙ୍କୁ ସବୁବେଳେ ଏମିତି ମନୋରଞ୍ଜନ ଦେଇ ଚାଲିଥାନ୍ତୁ। ଧନ୍ୟବାଦ।
Thank you very much. ଯିବା କାର୍ଯ୍ୟକ୍ରମର ପରବର୍ତ୍ତୀ ପର୍ଯ୍ୟାୟକୁ। ତା ପୂର୍ବରୁ ଗୋଟେ ଛୋଟିଆ କଥା। कुछ लोगों ने हमें मशहूर बना दिया, कुछ लोगों ने हमें मशहूर।
ଦର୍ଶକ, ସରଗର ଶଶୀ ସରଗେ ଉଇଛି, ମୁଁ ଜ୍ୟୋତ୍ସ୍ନା ଲେଖେ ଚିଠି। ସରଗର ଶଶୀ ସରଗେ ଉଇଛି, ମୁଁ ଜ୍ୟୋତ୍ସ୍ନା ଲେଖେ ଚିଠି। ଖାଦିର ମନ ମନରେ ଘଗରା ପ୍ରେମ ଆଜି ସେଠି।
ବାବା।
ଆରେ କଥାରେ ତ ଅଛି, ପ୍ରେମର ମନ୍ଦିର ଗଢ଼ା ହେଲା ପରେ ପ୍ରେମିକା ଉପରେ ମାଗଣା, ମନ୍ଦିର ପ୍ରତିଷ୍ଠା ନ ହବା ଆଗରୁ ଭୋଗ ଖାଇବାକୁ ମାଗଣା।
ପୂଜା, ପୂଜା। ଆଉ ଏକ ବିଶେଷ ଖବର, ନୂଆ ପ୍ରସ୍ତାବ ପ୍ରସ୍ତୁତି ଭଳି ଏଇ ଡ୍ୟାନ୍ସ ନୃତ୍ୟ 1001 ଟଙ୍କା ଅର୍ପଣ କରିଛନ୍ତି ଭଗବାନ କଳାକାର ପୂଜା, ପୂଜା, ପୂଜା। ବାରମ୍ବାର କହିବା ସତ୍ତ୍ୱେ, ବାରମ୍ବାର ମନା କରିବା ସତ୍ତ୍ୱେ ଦର୍ଶକ ବନ୍ଧୁମାନଙ୍କୁ ପ୍ରେମ ଭାବରେ ଲେଙ୍ଗ କରି ବାରମ୍ବାର କରିବା ଗୋଟେ ଭଲ କଥା ହୋଇଗଲା।
ହଁ।
ଆଉ ଭାଇମାନେ, ଆପଣମାନେ କେମିତି ଚୁପଚାପ ଅଛି, ମ୍ୟାଡ଼ାମଙ୍କ କଥା ଶୁଣି ଯାଉଛନ୍ତି, ମୁଁ ଆପଣମାନଙ୍କ କଥା କିଛି ଚିନ୍ତା କରିପାରୁନି। ନାଇଁ, ଆପଣମାନେ କିଛି କହିବାର ନାହିଁ, କେବଳ ଚିନ୍ତା କରନ୍ତୁ, ଚର୍ଚ୍ଚା କରନ୍ତୁ। ଏ ମ୍ୟାଡ଼ାମଙ୍କ କହିବା କଥା ହଉଛି, ପ୍ରେମର ମନ୍ଦିର ଗଢ଼ା ହେଲା ପରେ ପ୍ରେମିକା ଉପରେ ରାଗ। ଠିକ ଅଛି, ଆମେ ତା କଥା ମାନୁଛେ, କିନ୍ତୁ ତା ପୂର୍ବରୁ କହୁଛନ୍ତି ମନ୍ଦିର ପ୍ରତିଷ୍ଠା ନ ହବା ଆଗରୁ ଭୋଗ ଖାଇବାକୁ ମାଗଣା। ନା, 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 ଏ କଥା ସହିତ ମୁଁ କାହିଁକି ଏକମତ ହେଇପାରୁନି?
ନା ନା ନା।
ଆଚ୍ଛା, ଆପଣମାନେ ଏକମତ କି? ଆରେ ଭାଇ, କେମିତି ଏକମତ ହେବେ? କଥାରେ ପରା ଅଛି, ଅପ୍ରତିଷ୍ଠା ଘରେ ପ୍ରେମିକ ପ୍ରେମିକା ମିଲ୍ ଖାଇବେନି ସିନା, ଅପ୍ରତିଷ୍ଠା ଘରେ ପ୍ରେମିକ ପ୍ରେମିକା ମିଲ୍ ଖାଇବେନି ସିନା, ଆଜ୍ଞା କେତେବେଳେ ଯଦି ଭୋକ ବେଶୀ ହେଲା, କଣ ଟିଫିନ ଖାଇବା ମନା?
ବାରେ ବାବା ବାବା, ତମ ଦର୍ଶକଙ୍କୁ ଭଲ ଶିକ୍ଷା ଦଉଛ ଆଉ କଣ ମାନେ?
ମାନେ ମୁଁ ଖରାପ କହୁଛି?
ଭଲ କହୁଛ, ଭଲ କହୁଛ।
ମୁଁ ଖରାପ କହୁଛି? ରୁହ, ଝଗଡ଼ା କରିବା ଦରକାର ନାହିଁ। ଯଦି ଅନୁଭବ କର, ମୁଁ କିଛି ଖରାପ କଥା କହୁଛି, ତମେ କଣ ଭଲ କଥା ଶିକ୍ଷା କୁହ।
ତାହେଲେ ଶୁଣ, ରାସ୍ତା ଉପରେ ପର ଝିଅ ଦେଖି ପାଗଳ ହୁଅ ନା ଭାଇ।
ଆହା,
ରାସ୍ତା ଉପରେ ପର ଝିଅ ଦେଖି ପାଗଳ ହୁଅ ନା ଭାଇ। କ୍ଷୀର ପିଇବାକୁ ମନରେ ଯେତେ ଇଚ୍ଛା ଅଛି, ଆଗ୍ରହ ଅଛି, ଗଣାରେ କୁଆଡ଼େ ନାହିଁ।
ଲାଭ କଣ ହବ?
ଗାଈ ରଖିବ, କ୍ଷୀର ପିଇବ।
ଗୁହାଳ କିଏ ଗାଈ?
ସମସ୍ତଙ୍କୁ ଦେଖୁଥିବା ସବୁ ଦର୍ଶକ ବନ୍ଧୁଙ୍କୁ ଆମ ଟିମ୍ ତରଫରୁ ନମସ୍କାର। ଆପଣମାନେ ସବୁବେଳେ ଏମିତି ଆଶୀର୍ବାଦର ହାତ ରଖିଥାନ୍ତୁ। ଆମ ପିଲାମାନେ ଏମିତି ହସ ଖୁସିରେ ସବୁବେଳେ ଥାନ୍ତୁ।